ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପନିର ଭୁର୍ଜି। ଏଇଟା ନା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ ଆଉ କମ୍ ଟାଇମ୍ରେ ବନିଥାଏ। ତ ରେସିପିଟି ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପନିରକୁ ଗୁଣ୍ଡ କରିନେଇଛି, ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ। ଏଠି କଡ଼େଇ ବସେଇଥିଲି, ତେଲ ପକାଇ ନେଲି। ତେଲ ଗରମ ହେଇଗଲାଣି, କିଛି ଜିରା ପକାଇ ନେଲି। ଜିରା ଫୁଟିଗଲାଣି, ମୁଁ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ନେଲି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ କାଟିକି ରଖିଥିବା କଞ୍ଚାଲଙ୍କା ଆଉ ଗ୍ରେଟ୍ କରିକି ରଖିଥିବା ଅଦାକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲା। ମୁଁ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। କାଟିକି ରଖିଥିବା ଟମାଟୋକୁ ପକାଇ ନେଲି। ତାକୁ ଏବେ ମୁଁ ଲୋ ଫ୍ଲେମ୍ କରିକି ଛାଡ଼ିଦେବି 5 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲା। ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଆମ ଟମାଟୋ କେତେ ବଢ଼ିଆ ସିଝିଗଲାଣି। ଏବେ ମୁଁ ଏଥିରେ ପନିରକୁ ପକାଇ ନେଲି। ପନିରକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ହାଫ୍ ଚାମଚ ଲଙ୍କାଗୁଣ୍ଡ ମୁଁ ପକାଇ ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ପନିର ମସଲାକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଭଳି ଭାବେ ଭଲ ଭାବେ ମିକ୍ସ କରି ମୁଁ ତାକୁ 10 ମିନିଟ୍ ଛାଡ଼ି ଦେଉଛି ସେ ସିଝିବା ପାଇଁ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲା। ମୁଁ ତାକୁ ପୁଣି ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ପୁଣି ମୁଁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲା। ପୁଣି ଥରେ ମିକ୍ସ କରିନେବେ। ଆମ ପନିର ଭୁର୍ଜି ରେଡ଼ି ହେଇଗଲା। ଦେଖିଲେ ନା, ବହୁତ କମ୍ ସମୟରେ ବନିଗଲା। ମୁଁ ଆପଣଙ୍କୁ କହିଥିଲି ନା କମ୍ ସମୟରେ ବନିଯିବ। ତ ଦେଖନ୍ତୁ, ଏଠି ମୁଁ ଗରମ ମସଲା କିଛି ପକାଇ ନେଲି ଆଉ କାଟି ରଖିଥିବା ଧନିଆ ପତ୍ର।